ଆପଣମାନେ ଜାଣିଛନ୍ତି, ଆମେ ଦୀର୍ଘ କିଛି ବର୍ଷ ଧରି ଅସହାୟ ସ୍ୱଳ୍ପ ବେତନଭୋଗୀ ଆଉଟସୋର୍ସିଂ କର୍ମଚାରୀ, ଯେଉଁମାନେ ସଚିବାଳୟରୁ ବ୍ଲକ ପର୍ଯ୍ୟନ୍ତ ସ୍ୱଳ୍ପ ଦରମାରେ ସରକାରଙ୍କର ବିଭିନ୍ନ ଯୋଜନାର ସଫଳ ରୂପାୟନ କରୁଛନ୍ତି, ସେମାନଙ୍କୁ ବାରମ୍ବାର ଓ ବିଭିନ୍ନ ଭାବରେ ନାନା ଭାବରେ ଛଟେଇ ଏବଂ ସେମାନଙ୍କର ସର୍ବନିମ୍ନ ଦାବି ପୂରଣରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଆମର ତିନୋଟି ମୁଖ୍ୟ ଦାବି, ଯଥା ବର୍ତ୍ତମାନ ଯେଉଁ ବ୍ୟାପକ ସଂଖ୍ୟାରେ ଛଟେଇ ହେଇଛନ୍ତି, ଛଟେଇ କର୍ମଚାରୀମାନଙ୍କୁ ପୂର୍ଣ୍ଣ ନିଯୁକ୍ତି ଏକ, ଛଟେଇ ବ୍ୟବସ୍ଥା ବନ୍ଦ, ଆଉ ଯେଉଁମାନେ ଦୀର୍ଘ ବର୍ଷ ଧରି କାମ କରୁଛନ୍ତି ତାଙ୍କୁ ଅତ୍ୟନ୍ତ ନିଷ୍ଠୁର ଭାବରେ, ଅବିବେକିତ ଭାବରେ ତାଙ୍କୁ ଛଟେଇ କରୁଛନ୍ତି, ତାହା ବନ୍ଦ କରାଯାଉ। ଏବଂ ସବୁଠାରୁ ଦୁଃଖର କଥା, ଆଉଟସୋର୍ସିଂରେ ଥିବା କର୍ମଚାରୀ ତାଙ୍କୁ ଡେଲି ୱେଜେସ୍ରେ ଦରମା ଦେଉଛନ୍ତି, ଅନ୍ୟାନ୍ୟ ସୁବିଧାରୁ ବଞ୍ଚିତ କରୁଛନ୍ତି। ତେଣୁ ସମସ୍ତଙ୍କୁ ଗୋଟିଏ ଫର୍ମାଟରେ ଆଉଟସୋର୍ସିଂ ରଖାଯାଉ। ସର୍ବୋପରି ସମସ୍ତଙ୍କୁ ସ୍ଥାୟୀ କରାଯାଉ। ସ୍ଥାୟୀ ଦାବି ଆମର ମୁଖ୍ୟ ଦାବି। କିନ୍ତୁ ବର୍ତ୍ତମାନର ସବୁଠାରୁ ଜ୍ୱଳନ୍ତ ସମସ୍ୟା ହେଲା ଛଟେଇ କର୍ମଚାରୀମାନଙ୍କୁ ତୁରନ୍ତ ସ୍ଥାୟୀ କରନ୍ତୁ। ଆପଣମାନଙ୍କର ମନେ ଥିବ ଯେ ଆଜିର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଯେତେବେଳେ ବିରୋଧୀ ଦଳର ଉପମୁଖ୍ୟ ସଚେତକ ଥିଲେ, ଆମ ପାଇଁ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ତୁରନ୍ତ ସ୍ଥାୟୀ କରିବା ପାଇଁ ବିଧାନସଭା ଭିତରେ ଓ ବିଧାନସଭା ବାହାରେ ମଧ୍ୟ ଦାବି କରି ଆସୁଥିଲେ। ସୌଭାଗ୍ୟକୁ ସେ ଆଜି ମାନ୍ୟବର ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି କୁହାଯାଉଛି।
ବର୍ତ୍ତମାନର ମୁଖ୍ୟ ସମସ୍ୟା ହେଲା ଯେଉଁ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଏବଂ ଛଟେଇ ବନ୍ଦ କରାଯାଉ। ଦ୍ୱିତୀୟ ଦାବି ହେଲା ଡେଲି ୱେଜେସ୍ ଆଉଟସୋର୍ସିଂ ଭିତରେ କିଛି ପାର୍ଥକ୍ୟ ନ ରହିକି ଏକକ ବ୍ୟବସ୍ଥା କରାଯାଉ। ଏବଂ ତୃତୀୟ ଦାବି ହେଲା ସମସ୍ତଙ୍କୁ ସ୍ଥାୟୀ କରାଯାଉ। ଚତୁର୍ଥରେ ସମସ୍ତଙ୍କୁ ସ୍ଥାୟୀ କରିବା ପର୍ଯ୍ୟନ୍ତ ଯେତେ ଦିନ ପ୍ରକ୍ରିୟା ଜାରି ରହିବ, 6 ମାସ କି ବର୍ଷେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ସର୍ବନିମ୍ନ ଦରମା ଦିଆଯାଉ ଏବଂ ସମସ୍ତଙ୍କୁ ଜବ୍ ସିକ୍ୟୁରିଟି ଦିଆଯାଉ। ସରକାରଙ୍କ ପକ୍ଷରୁ ଲିଖିତ କଢ଼ାଯାଉ ଯେ କାହାକୁ ଆଉ କଢ଼ାଯିବ ନାହିଁ। ସର୍ବନିମ୍ନ ଦରମା ତୃତୀୟ ଶ୍ରେଣୀ କର୍ମଚାରୀଙ୍କୁ 30,000 ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ 25,000। ଏବଂ ଯଦି ଆଜି ହେଲା ଅଗଷ୍ଟ 20 ତାରିଖ, ଆସନ୍ତା ସେପ୍ଟେମ୍ବର 30 ତାରିଖ ଭିତରେ ଯଦି ଆମର ଦାବି ସରକାର ନ ଶୁଣିଲେ କିମ୍ବା କିଛି ପୂରଣ ନ କଲେ କିମ୍ବା ଆମକୁ ଡାକି ଆଲୋଚନା ନ କଲେ, ଆମେ ଆସନ୍ତା ଦଶହରା ମାସରେ ରାଜରାସ୍ତାକୁ ଓହ୍ଲେଇବୁ। ଯେମିତି ଆପଣଙ୍କର ଦୁର୍ଗା ମା ମହିଷାସୁରଙ୍କୁ ବଧ କରିଥିଲେ ରକ୍ତପାତ କରିକି, ଆମେ କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କ ସାଙ୍ଗରେ ଲଢ଼ିବା ପାଇଁ ରାଜରାସ୍ତାରୁ ଉଠିବୁ ନାହିଁ।
ମହାନ୍ତି, ଅଧ୍ୟକ୍ଷ, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଆପଣମାନଙ୍କୁ ଆଗରୁ ଦେଖିଛନ୍ତି, ଆମେ ଢୁ ଢୁ ବର୍ଷରେ ନିରବିଚ୍ଛିନ୍ନ ଭାବରେ ଲଢ଼େଇ କରିଆସିଛୁ। ତଦାନୀନ୍ତନ ମୁଖ୍ୟମନ୍ତ୍ରୀ ଆମର ନିର୍ବାଚନକୁ ଯିବା ପୂର୍ବରୁ ଅନ୍ତତଃ କିଛି ଦାବି ପୂରଣ କରିଥିଲେ। ଆମର ଆଶା ଥିଲା ଏ ସରକାର କ୍ଷମତାକୁ ଆସିଛି, ଆମର ମୁଖ୍ୟ ଦାବି ଯେଉଁ ଛଟେଇ ହେଇଛନ୍ତି, ଛଟେଇ କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି ଦେବେ। ଆପଣମାନେ ବିଚାର କରନ୍ତୁ, 15 ବର୍ଷ 16 ବର୍ଷ କାମ କଲା ପରେ ଯଦି ହଠାତ୍ ତାଙ୍କୁ ଆଦେଶ କରି ବାହାର କରିଦିଆଯିବ, ତାଙ୍କ ପରିବାର ଚଳିବ କେମିତି? ବୟସ ଅତିକ୍ରାନ୍ତ ବୟସ, କୁଆଡ଼େ ଯିବେ, କ'ଣ କରିବେ, ଖାଇବେ କେମିତି, ସ୍ତ୍ରୀ ପିଲା ରୋଗିଣା ବାପା ମାଆଙ୍କର ଅବସ୍ଥା ବୁଝିବେ କେମିତି? ଏ ବାବଦରେ ଛଟେଇ ବନ୍ଦ କରିବା ପାଇଁ ଓ ଛଟେଇ କର୍ମଚାରୀଙ୍କୁ ପୁନଃନିଯୁକ୍ତି ଦେବା ପାଇଁ ଆମେ ମାନ୍ୟବର ନୂଆ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ସାକ୍ଷାତ କରିଛୁ, ବିଭିନ୍ନ ବିଭାଗୀୟ ମନ୍ତ୍ରୀଙ୍କୁ ସାକ୍ଷାତ କରିଛୁ, କିନ୍ତୁ କେବଳ ପ୍ରତିଶ୍ରୁତି ଛାଡ଼ିଦେଲେ। ଏପର୍ଯ୍ୟନ୍ତ ଅସହାୟ କର୍ମଚାରୀମାନଙ୍କର ଛଟେଇ ଉଠିଲା ନାହିଁ ବା ଛଟେଇ କରାଯିବା ପାଇଁ ଯେଉଁ ମସୁଦା ହେଉଛି, ଯେଉଁ ବ୍ୟବସ୍ଥା ଜଙ୍ଗଲ ଆଉ ସ୍ୱାସ୍ଥ୍ୟ ବିଭାଗ କରୁଛି, ତା ଏପର୍ଯ୍ୟନ୍ତ ହଟିଲା ନାହିଁ। ତେଣୁ ଆମେ ଆପଣ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେଉଛୁ ଯେ ତୁରନ୍ତ ଛଟେଇ ବ୍ୟବସ୍ଥା ଉଚ୍ଛେଦ ନହେଲେ, ଆମେ ଛଟେଇ କର୍ମଚାରୀ ପୁନଃନିଯୁକ୍ତି ନଦେଲେ ମାସେ କିମ୍ବା ଦେଢ଼ ମାସ ଭିତରେ ଆମେ ଏକ ଭୟଙ୍କର ଆନ୍ଦୋଳନ, ଗଣ ଆନ୍ଦୋଳନ ଗଢ଼ି ତୋଳିବୁ। ସେଥିରେ ସରକାର ଯଦି କିଛି ବିଚାର ନ କରନ୍ତି, ସରକାରଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ।
ମୁଁ ସଞ୍ଜୟ ପଟ୍ଟନାୟକ, ସଭାପତି, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଆପଣମାନଙ୍କୁ ତ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନଙ୍କ ଜରିଆରେ ଆମେ ରାଜ୍ୟ ସରକାରଙ୍କ ପାଖରେ ଆମର ଦାବି ପହଞ୍ଚାଉଛୁ, ଆପଣମାନେ ଆମ ଦାବି ପହଞ୍ଚାଉଛନ୍ତି।
18 ମସିହାରୁ ଆମେ ଆନ୍ଦୋଳନ କରିଆସୁଛୁ। ସେଇ ତିନି ଚାରୋଟି ଦାବୀ ମୁଖ୍ୟ ଦାବୀ। ତ ଯାହା ପୂର୍ବ ସରକାରରେ କିଛି ଦାବୀ ପୂରଣ ହେଇଛି ଦୁଇ ତିନୋଟି, କିନ୍ତୁ ଏ ସରକାର ବର୍ତ୍ତମାନର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳ ସଚେତକ ଥିଲେ, ସେ ଆମ କଥା ଆସେମ୍ବଲିରେ ଉଠେଇଥିଲେ। ମୁଁ ଭାବୁଛି ଏଇ ଦାବି ସେ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ ନୂଆ ଆସିଛନ୍ତି, ଆମେ ତାଙ୍କୁ ମାସେ ସମୟ ଦେଉଛୁ। ଆମର ଚାରି ପାଞ୍ଚଟି ଦାବି, ଯେଉଁମାନେ ଛଟେଇ ହେଇଛନ୍ତି ସେମାନଙ୍କୁ ପୁନଃ ନିଯୁକ୍ତି ଦେଇ ଛଟେଇ ବନ୍ଦ କରନ୍ତୁ ଏବଂ ଦ୍ୱିତୀୟ ଦାବି ହେଉଛି ଡେଲି ୱେଜେସ୍ ମାନେ ଆଉ ଆଉଟସୋର୍ସିଂ ମାନେ ତାଙ୍କ ଭିତରେ ଗୋଟେ ଡିଫରେନ୍ସ ରଖିକି ଯେଉଁମାନେ ଡେଲି ୱେଜେସ୍ ତାଙ୍କୁ 30 ଦିନ କାମ କରେଇକି 26 ଦିନ ଦରମା ଦେଉଛନ୍ତି। ଆମର ଦାବି ହେଉଛି ସମସ୍ତଙ୍କୁ ଗୋଟିଏ ପ୍ରକାର ବ୍ୟବସ୍ଥା ଅଣାଯାଉ, ଏକକ ବ୍ୟବସ୍ଥା ଅଣାଯାଉ। ତୃତୀୟ ଦାବି ହେଉଛି ସମସ୍ତଙ୍କୁ ସ୍ଥାୟୀ କରନ୍ତୁ। ସ୍ଥାୟୀ କରିବା ପର୍ଯ୍ୟନ୍ତ ଯେତିକି ସମୟ ଲାଗୁଛି ତା ଭିତରେ ସର୍ବନିମ୍ନ ଦରମା ଦିଅନ୍ତୁ ଏବଂ ସମସ୍ତଙ୍କୁ ଜବ୍ ସିକ୍ୟୁରିଟି ଦିଅନ୍ତୁ। ଏତିକି ହେଉଛି ଆମର ଦାବି।
ପୁରୁଣା ସରକାର ଥିଲା, କିଛି ଦାବି ଆପଣଙ୍କର ବି?
ପୁରୁଣା ସରକାରଙ୍କ ପିରିୟଡ଼ରେ ଆମେ 9-10 ଦଫା ଦାବି ଦେଇଥିଲୁ। ତା ଦେହରୁ ଆମର କିଛି କିଛି ଦାବି ପୂରଣ କରିଛନ୍ତି। 25% ବଢ଼େଇଥିଲେ, ଯେଉଁଟାକି ସମସ୍ତେ ଏପର୍ଯ୍ୟନ୍ତ ପାଉନାହାନ୍ତି। ଏଥିରେ ତାପରେ ଯେଉଁ ଦେଇଥିଲେ 4 ମାସ ମ୍ୟାଟର୍ନିଟି ଲିଭ୍ ଦେଇଥିଲେ, CL ଦେଇଥିଲେ, ତାପରେ ଆମର ଯେଉଁ 5 ବର୍ଷିଆ 10 ବର୍ଷିଆ ଦେଇଥିଲେ ଗୋଟେ ସ୍ଲାବ୍, ସେଇଟା ସବୁ ଅଫିସର ମାନେ ସବୁ ଜିଲ୍ଲାରେ କି ସବୁ ଅଫିସରେ ମାନୁନାହାନ୍ତି। ସେଇଟା ଗୋଟେ ବେଶୀ ଦୁଃଖ ବିଷୟ ହେଉଛି ସଚିବାଳୟରେ ହୋମ୍ ଡିପାର୍ଟମେଣ୍ଟ ଲେଟର୍ ବାହାରିଲା, "Henceforth no data entry operator should be engaged on outsourcing basis." ତାକୁ କ'ଣ ଅଫିସର ମାନେ ବୁଝୁଛନ୍ତି? ବର୍ତ୍ତମାନ ପିଲାମାନଙ୍କର ରିନ୍ୟୁ କରୁନାହାନ୍ତି। ସଚିବାଳୟରେ ମଧ୍ୟ ସମସ୍ତେ ଛଟେଇ ହେଇ ବୁଲୁଛନ୍ତି। ଲ ଡିପାର୍ଟମେଣ୍ଟରେ 6 ବର୍ଷ, 7 ବର୍ଷ, 5 ବର୍ଷ କାମ କଲା ପରେ ପିଲାମାନଙ୍କୁ ଛଟେଇ କରି ପୁଣି ସେଇ ଜାଗାରେ ପଇସା ନେଇ ନୂଆ ପିଲାଙ୍କୁ ରଖୁଛନ୍ତି। ସବୁ ଜାଗାରେ ଏଇ ବ୍ୟାଧି ମାଡ଼ିଗଲାଣି ଯାଦୁ ଭଳିଆ। ଯଦି ୟାକୁ ନ ରୋକାଯାଏ, ଆସନ୍ତା ଦିନରେ ଆପଣମାନଙ୍କ ଜରିଆରେ ମାନ୍ୟବର ରାଜ୍ୟ ସରକାରଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ମାସେ ଭିତରେ ଯଦି ଆମ ଦାବି ପ୍ରତି ପୂରଣ ହେଲା ଭଲ କଥା, ନହେଲେ ନାହିଁ ଆସନ୍ତା ମାସେ ପରେ ଆପଣମାନେ ଦେଖିବେ କେମିତି ଆଉଟସୋର୍ସିଂ କର୍ମଚାରୀମାନେ ରାଜରାସ୍ତାରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିପାରନ୍ତି ଆଉ କ'ଣ କରିପାରନ୍ତି।
ଭାବୁଛନ୍ତି ମୋହନ ସରକାର ଆପଣଙ୍କ ଦାବି ଶୁଣିବେ ନିହାତି?
ସରକାର ହେଉଛନ୍ତି ବିଶ୍ୱାସରେ ଚାଲିଛି। ଆମେ ବି ବିଶ୍ୱାସ ରଖିଛୁ, କାହିଁକି ପୂରଣ କରିବେ ନାହିଁ? ଆମେ କ'ଣ ଆଉଟସୋର୍ସିଂ ପିଲାମାନେ କେଉଁଠୁ ଆସିଛୁ ନା ସାଧ ହାବତ ପୁଅ? ଏଇଠି ଯେଉଁ କ୍ରୀତଦାସ ପ୍ରଥା ଚାଲିଛି, ଅଳ୍ପ ପଇସାରେ, ଅଳ୍ପ ପଇସା ଦେଇକି ଝିଣ୍ଟିକା ମାରିକି ମଣି ପୋଷିବା ନ୍ୟାୟରେ ଅଳ୍ପ ପଇସା ଦେଇକି ବାହା ବାହା ନେଉଛନ୍ତି, ସେଇଟା କେତେ ଦିନ ଆଉ ଚାଲିବ? 10 ବର୍ଷ, 15 ବର୍ଷ। ମୁଁ ଜଣେ ଏମ୍ପ୍ଲୟି, 22 ବର୍ଷ ଚାକିରି କଲିଣି। 22 ବର୍ଷ ଚାକିରି କଲା ପରେ ମଧ୍ୟ ଆଜି ଦରମା 20,000 ହେଇନାହିଁ। ଆପଣମାନେ ଚିନ୍ତା କରନ୍ତୁ, ଯିଏ ପରିବା ଦୋକାନ ଦେଇଛି, ପରିବା ଦୋକାନରେ ଯିଏ ପରିବା ଦୋକାନରେ ଗୋଟେ ପିଲା ରଖିଛି, ଗ୍ରୋସରୀ ଦୋକାନରେ ଗୋଟେ ପିଲା ରଖିଛି, ଯିଏ ମୂଲ ଲାଗୁଛି ଆମଠୁ ଅଧିକା ପଇସା ପାଉଛି। ଆମେ ଯଦି ଗ୍ରାଜୁଏସନ୍ ପରେ କମ୍ପ୍ୟୁଟର କରି ହାୟର କ୍ୱାଲିଫିକେସନ୍ ଥାଇ ଯଦି ଆମେ 15,000 20,000 ପାଇବାକୁ ଯୋଗ୍ୟ ନୁହଁ, ତାହେଲେ ଆମେ ଓଡ଼ିଶାର ଅଧିବାସୀ ନୁହେଁ, ଆମେ ଓଡ଼ିଶାର ନାଗରିକ ନୁହେଁ। ତାହେଲେ ଏଭଳିଆ ସରକାର ରହିବା ଯାହା, ନ ରହିବା ତାହା।